ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସ୍ୱପ୍ନରେ ପାହାଡ଼ ବା ପର୍ବତ ଦେଖିବା ବିଷୟରେ। ବନ୍ଧୁଗଣ, ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ। ଆଉ ସ୍ୱପ୍ନ ଦେଖିବା ମାତ୍ରେ ଆମ ମନରେ ସବୁବେଳେ ପ୍ରଶ୍ନ ଆସୁଥାଏ ଯେ ମୁଁ ଯେଉଁ ସ୍ୱପ୍ନ ଦେଖିଲି ତାହା କ'ଣ ଦେଖିଲି, ତାହା କ'ଣ ପାଇଁ ଦେଖିଲି, ତାର କି ପ୍ରଭାବ ମୋ ଉପରେ ପଡ଼ିବ, ଏହି ସ୍ୱପ୍ନ ଦେଖିବା ଦ୍ୱାରା ମୋର ଶୁଭ ହେବ ନା ଅଶୁଭ ହେବ, ଏହିପରି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥାଏ। କାହିଁକିନା ମନୁଷ୍ୟ ଯେତେ ଚେଷ୍ଟା କଲେ ବି ସେ ସ୍ୱପ୍ନଠାରୁ କେବେ ବି ଦୂରେଇ ପାରିବ ନାହିଁ। ପ୍ରତ୍ୟେକ ମନୁଷ୍ୟ ଦୈନନ୍ଦିନ ଜୀବନରେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। କିଏ ସ୍ୱପ୍ନକୁ ମାନି ନେଇଥାନ୍ତି, କିଏ ମଧ୍ୟ ମାନି ନଥାନ୍ତି, କିନ୍ତୁ ସ୍ୱପ୍ନ ପ୍ରତ୍ୟେକ ମନୁଷ୍ୟଙ୍କୁ ଆସିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁକୁ ଆଲୋଚନା କରିବା। ସ୍ୱପ୍ନରେ ପାହାଡ଼ ବା ପର୍ବତ ଦେଖିବା ସାଧାରଣତଃ ଶୁଭ ସଂକେତ ହୋଇଥାଏ, ଯାହାଫଳରେ ଆସୁଥିବା ଦିନଗୁଡ଼ିକରେ ଆପଣ ବହୁତ ମାତ୍ରାରେ ପ୍ରଗତି କରିବେ ଏବଂ ଆପଣଙ୍କର ବନ୍ଦ ହୋଇଯାଇଥିବା କୌଣସି ବିକାଶମୂଳକ କାର୍ଯ୍ୟ ପୁନଃ ଆରମ୍ଭ ହୋଇଯିବ। ଏହାଛଡ଼ା ସ୍ୱପ୍ନରେ ପାହାଡ଼ ଦେଖିବାକୁ ନେଇ ଅନେକ ସମ୍ବନ୍ଧିତ ମଧ୍ୟ ସ୍ୱପ୍ନ ଆସିଥାଏ, ଯେପରିକି ପାହାଡ଼କୁ ବିଭିନ୍ନ ଅବସ୍ଥାରେ ଦେଖିବା, ଉଞ୍ଚା ପାହାଡ଼ ଦେଖିବା, ପାହାଡ଼ ଉପରକୁ ଚଢ଼ୁଥିବାର ଦେଖିବା, ସ୍ୱପ୍ନରେ ପାହାଡ଼ରୁ ପାଣି ଗଳୁଥିବାର ଦେଖିବା ବା ପାହାଡ଼ରୁ ତଳକୁ ଓହ୍ଲାଉଥିବାର ଦେଖିବା, ଏହିପରି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ପାହାଡ଼କୁ ନେଇ ଅନେକ ସ୍ୱପ୍ନ ଆମକୁ ଆସିଥାଏ। ତ ଫ୍ରେଣ୍ଡ, ସାଧାରଣତଃ ଯଦି ଆପଣମାନେ ସ୍ୱପ୍ନରେ ପାହାଡ଼ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସ୍ୱପ୍ନ ହୋଇଥାଏ। ସେହିପରି ଯଦି ଆପଣ ସ୍ୱପ୍ନରେ ବହୁତ ଉଞ୍ଚା ଉଞ୍ଚା ପାହାଡ଼ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ମାତ୍ରାରେ ସଫଳତାର ବାଟ ବତାଇଥାଏ। ଆସୁଥିବା ଦିନରେ ଆପଣଙ୍କୁ ଜବରଦସ୍ତ ସଫଳତା ମିଳିପାରେ। ଯଦି ଆପଣ ବିଜନେସମ୍ୟାନ୍, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥାନ୍ତି, ତ ଆପଣଙ୍କୁ ଆହୁରି ଉଞ୍ଚାକୁ ପହଞ୍ଚିବାକୁ ବା ଉଞ୍ଚ ପଦବୀ ପ୍ରାପ୍ତ ହେବାକୁ ଯାଉଥିବାର ସଂକେତ ମଧ୍ୟ ଦେଇଥାଏ। କାହିଁକିନା ଯେତେ ଉଞ୍ଚା ପାହାଡ଼ ଆପଣ ସ୍ୱପ୍ନରେ ଦେଖିବେ, ତ ଆଗାମୀ ଦିନରେ ଆପଣ ସେତେ ଉଞ୍ଚତାର ସଫଳତା ବା ଉନ୍ନତିରେ ଆପଣ କୌଣସି ବାଧା ଆସିବ ନାହିଁ। ଅତ୍ୟନ୍ତ ମାତ୍ରାରେ ଆପଣ ଉନ୍ନତି କରିପାରିବେ ବା ସଫଳତାର ଶୀର୍ଷରେ ମଧ୍ୟ ଆପଣ ପହଞ୍ଚି ପାରିବେ। ସ୍ୱପ୍ନଶାସ୍ତ୍ରର ବର୍ଣ୍ଣିତ ଅନୁସାରେ ତ ଏହିପରି ସ୍ୱପ୍ନ ଦେଖିବା ଅତ୍ୟନ୍ତ ମାତ୍ରାରେ ଖୁସି ଖବର ଆଣିଦେଇଥାଏ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ମଧ୍ୟ ହୋଇଥାଏ। ଏହାଛଡ଼ା ଯଦି ଆପଣ ସ୍ୱପ୍ନରେ ନିଜକୁ ପାହାଡ଼କୁ ଚଢ଼ୁଥିବାର ଦେଖନ୍ତି, ଏହା ମଧ୍ୟ ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅତ୍ୟନ୍ତ ମାତ୍ରାରେ ଶୁଭ ସ୍ୱପ୍ନ ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ଆଣିଦେଇଥାଏ, କାହିଁକିନା ଏପରି ସ୍ୱପ୍ନ ଆପଣଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ଅର୍ଥ ଦର୍ଶାଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ସଂକେତ ଦେଇଥାଏ କି ଆପଣଙ୍କର ଆଗାମୀ ଦିନ ବହୁତ ଭଲ ହିଁ ଭଲ ହେବ। ଯେଉଁ କାର୍ଯ୍ୟ ବି ଆପଣ କରିବେ, ତାର ଫଳାଫଳ ଅଧିକ ଭଲ ହିଁ ଭଲ ହେବ। ଆପଣଙ୍କୁ ପ୍ରଚୁର ମାତ୍ରାରେ ଶୁଭ ଫଳ ମିଳିବ, ଆପଣଙ୍କର ପ୍ରଗତି ପଥ ଉନ୍ନତି ହେବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଖାଲି ପାଦରେ ପାହାଡ଼ ଚଢ଼ୁଥିବାର ଦେଖନ୍ତି, ପାଦରେ କୌଣସି ଜୋତା ଚପଲ ବା କିଛି ବି ନଥାଏ, ଖାଲି ପାଦରେ ପାହାଡ଼ ଉଠୁଥିବାର ଦେଖନ୍ତି, ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ହେଉଥାଏ, ତ ଏହା ବିଲକୁଲ ବି ଶୁଭ ସ୍ୱପ୍ନ ହୋଇନଥାଏ। ଏହା ପ୍ରବଳ ମାତ୍ରାରେ ଅଶୁଭ ସ୍ୱପ୍ନ ହୋଇଥାଏ, କାରଣ ଆପଣଙ୍କୁ ଏହି ସ୍ୱପ୍ନ ଭବିଷ୍ୟତରେ ଗରିବ ହେବାର ସଂକେତ ମଧ୍ୟ ଦେଇଥାଏ। ଆଗାମୀ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତିର ଅବସ୍ଥା ବିଗିଡ଼ିବାକୁ ଯାଉଛି ବୋଲି ସଂକେତ ଦେଇଥାଏ। ବହୁତ ଖରାପ ଦିନ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ ବୋଲି ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ଏହିପରି ସ୍ୱପ୍ନ ଆପଣଙ୍କ ପାଇଁ ବିପଦର ସଂକେତ ହେଇଥାଏ। ତ ଏହିପରି ସ୍ୱପ୍ନ ଦେଖିଲେ ଆପଣଙ୍କୁ ସତର୍କ ରହିବା ନିହାତି ଜରୁରୀ। ଏହାଛଡ଼ା ଯଦି ଆପଣ ସ୍ୱପ୍ନରେ ପାହାଡ଼ ଉପରୁ ପାଣି ଗଡ଼ୁଥିବାର ଦେଖନ୍ତି, ଯାହାକୁ ଆମେ ଝରଣା କହିଥାଉ, ତ ଫ୍ରେଣ୍ଡସ୍, ପାହାଡ଼ ଉପରୁ ପାଣି ଗଡ଼ିବା କୌଣସି ପତନର ସଂକେତ ଦେଇନଥାଏ, ବରଂ ଇଏ ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆଗାମୀ ଦିନରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ସେହି ପରିବର୍ତ୍ତନ ଆପଣଙ୍କ ପାଇଁ ସକାରାତ୍ମକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ପୂର୍ବରୁ ବହୁତ ଦୁଃଖୀ ଅଟନ୍ତି, ତ ଆପଣଙ୍କୁ କୌଣସି ଗୋଟିଏ କଥାକୁ ନେଇ ଅତ୍ୟନ୍ତ ମାତ୍ରାରେ ଦୁଃଖ ଅନୁଭବ କରୁଥାନ୍ତି, ତ ଏହିପରି ସ୍ୱପ୍ନରେ ପାହାଡ଼ରୁ ପାଣି ଗଡ଼ୁଥିବାର ଦେଖାଦେଲେ ତ ଏହାର ଅର୍ଥ ହେଉଛି ଖୁବ୍ ଜଲ୍ଦି ସେ ଦୁଃଖ ଆପଣଙ୍କର କମ୍ ହୋଇଯିବାର ଦର୍ଶାଉଥାଏ। ଏହି ସ୍ୱପ୍ନ ଯଦି କୌଣସି ବିବାହିତା ସ୍ତ୍ରୀ ଦେଖନ୍ତି, ତ ଇଏ ସ୍ୱପ୍ନ ସେ ମହିଳାଙ୍କ ପାଇଁ ବହୁତ ବଡ଼ ଶୁଭ ସଂକେତ ଦେଇଥାଏ। ଆଗାମୀ ଦିନରେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ଠାରୁ ବହୁତ ବଡ଼ ଖୁସି ହିଁ ମିଳିଥାଏ। ସେହି ଖୁସି ଆପଣଙ୍କର ସମସ୍ତ ସ୍ୱପ୍ନକୁ, ଉଭୟ ପତି ପତ୍ନୀଙ୍କର ସମସ୍ତ ସ୍ୱପ୍ନକୁ ପୂରଣ କରିବାରେ ମଧ୍ୟ ସମ୍ବନ୍ଧିତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ପାହାଡ଼ରୁ ତଳକୁ ଓହ୍ଲାଉଥିବାର ବା ଖସୁଥିବାର ଦେଖନ୍ତି, ତ ଇଏ ସ୍ୱପ୍ନ ଆପଣଙ୍କ ପାଇଁ ବହୁତ ଅଶୁଭ ସ୍ୱପ୍ନ ହୋଇଥାଏ। ବିଲକୁଲ ବି ଶୁଭ ସ୍ୱପ୍ନ ହୋଇନଥାଏ। କାରଣ ଯେପରି ପାହାଡ଼ ଚଢ଼ିବା ସ୍ୱପ୍ନ ଆପଣଙ୍କ ପାଇଁ ଯେତିକି ଶୁଭ ଏବଂ ସକାରାତ୍ମକ ହୋଇଥାଏ, ତ ପାହାଡ଼ରୁ ଖସିବା ବା ଓହ୍ଲେଇବା ସ୍ୱପ୍ନ ଆପଣଙ୍କ ପାଇଁ ସେତିକି ଅଶୁଭ ବା ନକାରାତ୍ମକ ସ୍ୱପ୍ନ ହୋଇଥାଏ। ତ ଏପରି ସ୍ୱପ୍ନ ଦେଖିଲେ ସତର୍କ ହେବା ନିହାତି ଜରୁରୀ, କାହିଁକିନା ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା ଅଛି କି ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ଆଗାମୀ ଦିନରେ କୌଣସି ଗୋଟିଏ ବଡ଼ ପଦ ଆପଣଙ୍କ ହାତରୁ ଚାଲିଯାଇପାରେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ହିଁ ବାଧା ସୃଷ୍ଟି ହୋଇପାରେ। ସବୁଥିରେ ଆର୍ଥିକ ସ୍ଥିତି ବହୁତ ଖରାପ ଆଡ଼ିକି ଗତି କରିପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ନମସ୍କାର।